ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Welcome to our channel Odia Life in Australia. ବହୁତ ହି ଲାଇଫ୍ ବିଜି ଚାଲିଛି ବର୍ତ୍ତମାନ, ଆଉ ସ୍ପେଶାଲି ୱିକଡେଜ୍ରେ। ଆଜି ଭାବିଲୁ କି ବହୁତ ଦିନ ହେଇଗଲାଣି ଆପଣମାନଙ୍କ ସାଙ୍ଗରେ ଟଚ୍ରେ ନାହୁଁ, ତ ଏଇ ଭିଡ଼ିଓଟା ଭାବିଲୁ କି ଆଜି କିଛି ଗୋଟେ କରିବା ପାଇଁ। ସୋ ବର୍ତ୍ତମାନ ସିଚୁଏସନ୍ ଆପଣଙ୍କୁ କହୁଛି, ସୁଧା ଷ୍ଟିଲ୍ ଅଫିସରେ ଅଛି। ଆଭାକୁ ଦେଖନ୍ତୁ, ଏଇଠି ଅଛି ମୋ ସାଙ୍ଗରେ। ହାଏ ଆଭା, ହାଏ ହାଏ ମଞ୍ଚକିନ୍, ହ୍ୟାଲୋ ମଞ୍ଚକିନ୍। ତ ଭାବୁଛୁ, ମୁଁ ଆଜି ସୁଧା ସାଙ୍ଗରେ କଥା ହେଇଥିଲି କି କ'ଣ କରିବୁ ବୋଲି। ଡିନର୍ ଆଜି ପ୍ଲାନ୍ ହେଉଛି ଅଣ୍ଡା ତଡ଼କା ବନେଇବୁ, ଟିକେ ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା, ଆଉ ତା ସାଙ୍ଗରେ ରୁଟି, ମେସିନ୍ରେ ରୁଟି ଖାଇବୁ। ସୋ ଆଉ ଆପଣମାନେ କେମିତି କ'ଣ ଅଛନ୍ତି, ଆମକୁ କମେଣ୍ଟରେ ଲେଖିକି ପ୍ଲିଜ୍ ଜଣେଇବେ। ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Hi Ava. Hello. Hello. Hello Ava. ତ ମୁଁ ଯାଇଥିଲି ବାହାରକୁ ବର୍ତ୍ତମାନ ଟିକେ ଘର ପାଇଁ ସଉଦାପତ୍ର ଆଣିବା ପାଇଁ। ଆଭା ପାଇଁ କିଛି ଫ୍ରୁଟ୍ସ ନେଇ ଆସିଛି। ତ ବର୍ତ୍ତମାନ ତାକୁ ସେଇଟା ଆମେ ଭାବୁଛୁ ଆଗେ ଆଭାକୁ ଟିକେ ଫ୍ରୁଟ୍ସ କାଟିକି ଦେବି, କାରଣ ସିଏ ବି ଏବେ ତା'ର ଡେ କେୟାରରୁ ଆସିଲା। ସୋ କିଛି ଫ୍ରୁଟ୍ସ ନେଇ ଆସିଛି, ସେଇଟା ମୁଁ ତାକୁ କାଟିକି ଦେବି, ଆଉ ତାପରେ ଆମେ ଟିକେ ରୋଷେଇ ପାଇଁ ପ୍ରେପ୍ କରିବା ଷ୍ଟାର୍ଟ କରିବା। ଆଭା, ଇଏ କାଇଁ ଆମ ଏବେ ଯାଏଁ ଗାଡ଼ିରୁ ବାହାର କରିନି ମୁଁ ସଉଦାପତ୍ର ସବୁ ଗାଡ଼ିରେ ହିଁ ଅଛି। ୟେସ୍, ଭୋକ ଲାଗିଲା ବେଟା? ଖାନା ଖାଇ, ଖାନା ଖାଇ ବେଟା। ଯାଉଛୁ ଏବେ ଟିକେ ଗାଡ଼ିରୁ ମୁଁ ପରିବାପତ୍ର ଗୁଡ଼ା ବାହାର କରିଦେବି। Yes. Yes. Hello. Hi, Babu. Hello. Fruits କିଏ ଖାଇ? ଆଭା ଫ୍ରୁଟ୍ସର କେଉଁ କେଉଁ ଫ୍ରୁଟ୍ସ ପସନ୍ଦ କରୁଛି? ଆପଲ୍ ବହୁତ ଭଲସେ ଖାଉଛି, ଆଉ ତାକୁ ଥଣ୍ଡା ବୋଲି ଆମେ କଦଳୀ ହେରିକା ଦେଉନୁ, ବଟ୍ ଏଠିକାର ଯେଉଁ ପିଚ୍, ନେକ୍ଟେରିନ୍ ଏସବୁ ଜିନିଷ ଦେଉଛୁ ଖାଇବା ପାଇଁ, ଆଉ ସେ ଏନ୍ଜୟ କରୁଛି। ତ ଆଜି ମୁଁ ତା ପାଇଁ ଅରେଞ୍ଜ ଆଉ ଗୋଟେ ଅଲଗା ପିଚ୍ ଆଣିଛି, ଆଉ ୟେଲୋ ପିଚ୍। ଦେଖିବା ସେ କେମିତି ଖାଉଛି, ଆପଣମାନେ ଦେଖିବେ। ତାକୁ ମୁଁ ବର୍ତ୍ତମାନ ଟିକେ ବସେଇ ଦିଏ ଆଗେ। ହାଇ, ମାମା କାଇଁ ବେଟା? ମାମା କାଇଁ? ଦେଖ, ବସେଇଦେବା ଆମେ। ବସ ବେଟା, ତୁମ ବସ, ଡାଡ଼ି ତୁମ ଫ୍ରୁଟ୍ସ ନେଇକି ଆସିବ। ଆଚ୍ଛା, ଏଇଠି ବସ। Rhyme. The wheels on the bus goes, the wheels on the... ଦେଖନ୍ତୁ, ତା ଚୁଟି ମୁଁ ଠିକ୍ କରିବା ପାଇଁ ବାହାରିଲା ବେଳକୁ ସେ କେମିତି ହେଉଛି। ଟିକେ ତାକୁ ରାଇମ୍ ଲଗେଇଦେଲେ ସେ ଆରାମସେ ଚୁଟି ଦେଖେଇବ। Cocomelon. Yes, Cocomelon. ଥରେ କୋକୋମେଲନ୍ ଲଗେଇ ଦିଅନ୍ତୁ ବସ୍, ତାପରେ ସବୁ କାମ ଇଜି ହେଇଯାଏ ଆମର ଘରେ।
ତ ତାର ଚୁଟି ଦେଖନ୍ତୁ ବାନ୍ଧିଦେଲି ମୁଁ। ଏବେ ତାକୁ ଫ୍ରୁଟ୍ସ କାଟିକି ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେ ଯେଉଁ ୟେଲୋ ପିଚ୍ ଆଉ ଏଇଟା ଅରେଞ୍ଜ। କାଟିକି ତାକୁ ଦେବି ଏବେ। ଦେଖନ୍ତୁ, ଏଇଟା ସେ ପିଚ୍ ଆଉ ଅରେଞ୍ଜ, ଏଇଟା ସେ ଖାଇବ। ଖାଇଦେ ବେଟା, ଖାଇ। ମୁଁ ଅଣ୍ଡା ତଡକା ପାଇଁ ପିଆଜ ବର୍ତ୍ତମାନ କାଟିଦେଲି। ତ ଦେଖନ୍ତୁ, ଆମେ ପ୍ୟାନ୍ ଗରମ କରିକି ପିଆଜ ପକେଇକି ତାପରେ ହୋଲ୍ ଗୋଟା ମସଲା ପକେଇକି ଆମେ ବର୍ତ୍ତମାନ ପ୍ରୋସେସ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣ ଯଦି ଦେଖିପାରୁଥିବେ, ଟାଇମ୍ ହେଲାଣି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟାଇମ୍ ହେଲାଣି 7:30। ସୋ ସୁଧାକୁ ଅଫିସରୁ ପିକ୍ କରିବା ଟାଇମ୍ ହେଇଗଲାଣି। ଆଉ ମୋତେ ଜଷ୍ଟ ରିଏଲାଇଜ୍ ହେଲା କି ଟମାଟର ବି ସରିଯାଇଛି ଘରେ। ତଡକା ପାଇଁ ଟମାଟର ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆମେ ଦୁଇଟାକୁ ନେଇକି ଆସିବା। ଆଉ ମୁଁ ବର୍ତ୍ତମାନ ଡ୍ରାଇଭ୍ କରିବି, ତ ଆପଣଙ୍କ ସାଙ୍ଗରେ କନେକ୍ଟ ହେଇପାରିବିନି, କିନ୍ତୁ ସୁଧାକୁ ପିକ୍ କଲା ପରେ ପୁଣି ଆମେ ଆପଣଙ୍କ ସାଙ୍ଗରେ ଯୋଡ଼ିବୁ। ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍ଡ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଗଲି। ଆଜି ଗୌତମ ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ଆଜି ଆକ୍ଚୁଆଲି ମୋର ଷ୍ଟାଫ୍ ମିଟିଂ ଥିଲା, ୱାର୍କ ପରେ ହିଁ ଷ୍ଟାଫ୍ ମିଟିଂଟା ଥିଲା। ତ ମୋର ଆଜି 4:30ରେ ସିଫ୍ଟ ସରିଥିଲା, ମୁଁ ଘରକୁ ଆଭାକୁ ନେଇକି ପଳେଇ ଆସିଲି, କିନ୍ତୁ ମୋତେ ଆଉଥରେ ଯିବାକୁ ପଡ଼ିଥିଲା, 6ଟାରୁ 7ଟା ମିଟିଂ ଥିଲା। ତ ଏବେ ଆସିଲି, ମିଟିଂ ସରିଲା। ଆଭା ମୋତେ ଦେଖିକି ଖୁସି ହେଇଗଲା, ମାମା ଆସିଗଲା, ମାମା ଆସିଗଲା ଘରକୁ। ଆଜି ଗୌତମ କ'ଣ କରିଛନ୍ତି ମୁଁ କିଛି ବି ଜାଣିନି। ମୁଁ ଏବେ ଜଷ୍ଟ ଘରେ ପହଞ୍ଚିକି ଆଗେ ଆଭାକୁ ଧରିଦେଲି, ତ ସିଏ ବି ଖାଇନି, ତାକୁ ଆଗେ ଖୁଆଇବି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ କଥା ହେଉଛି ପୁଣି ଆଭାକୁ ଖୁଆଇଲା ବେଳେ।
ମସଲାଟା କେତେ ବଢ଼ିଆ ରେଡ଼ି ହେଇଗଲାଣି। ପିଆଜ, ଟମାଟର, କୋରିଆଣ୍ଡର ପାଉଡ଼ର, ହଳଦୀ, ଟିକେ ଚାଟ୍ ମସଲା। ବହୁତ ହି ବେସିକ୍ ଜିନିଷ, କିଛି ହାଇଫାଇ ନୁହଁ, କମ୍ପ୍ଲିକେଟେଡ଼ ନୁହଁ। ଆଉ ଆମେ ଏଟାକୁ ଗୋଟେ କ୍ୱିକ୍ ମେଥଡ଼ରେ କରିବୁ। ତ ଏଇଠି ଆମର ମୁଗ ଡାଲି ଡାଇରେକ୍ଟ ପଡ଼ିବ ୟା ଦେହରେ, ପଡ଼ିକି ତାଦେହରେ ସିଝିବ। ତ ତା ଦ୍ୱାରା ଡାଲିଟା ବଢ଼ିଆ କରି ସୋକ୍ କରିବ ଯେଉଁ ମସଲା ଗୁଡ଼ାକ, ଆଉ ଟେଷ୍ଟ ବଢ଼ିଆ ଆସିବ। ମୁଗ ଡାଲି ଏଇଠି ଅଛି ଆଉ ଏଠି ଚଣା ଡାଲି ଅଛି। ତ ଚଣା ମୁଗ ଦୁଇଟା ମିଶେଇକି ଆମେ ବନେଇବୁ। ଆଉ ଭାବୁଛୁ ଟିକେ ଅଣ୍ଡା ଭାଜିକି ତାପରେ ପକେଇବୁ, ବଟ୍ ଦେଖାଯାଉ। ଆଜି ଦୁଇ ଜଣଙ୍କର ଅଫିସ୍ ଥିଲା। ସୁଧାଠୁ ଆପଣ ଶୁଣିଲେ, ତାର 7:30ରେ ସରିଲା ଅଫିସ୍। ଆଉ ସେ ସକାଳ 7ଟାରୁ ଘରୁ ବାହାରିକି ଯାଇଥିଲା, ତ ଅଲମୋଷ୍ଟ 12.5 ଘଣ୍ଟା ବାହାରେ ଥିଲା ସେ। ତ ସେ ଟିକେ ଆଜି କ୍ରାଙ୍କି ହେଇଯାଇଛି, ମାନେ ଏକ୍ଜଷ୍ଟେଡ଼ ହେଇଯାଇଛି। ତ ମୁଁ ବି ତାକୁ କହିଲି କି ତୁ ଆରାମ କର ବୋଲି। ତ ମେ ବି ଖାଇଲା ଟାଇମ୍ରେ ସେ ଆପଣଙ୍କ ସାଙ୍ଗରେ ପୁଣି ଥରେ କଥା ହେବ। ସୋ ଦେଖନ୍ତୁ, ଆମ ମସଲାଟା ପୁରା ହେଇ ଆସିଲାଣି। ଡାଲିଟା ପକେଇଦେଲି ମୁଁ। ଆଉ ବାସ୍ ଟିକିଏକୁ ମସଲାକୁ ଗୋଳେଇ ଦେଇକି ତାପରେ ଆମେ ପାଣି ଦେଇଦେବା। ଲୁଣ ବି ପକେଇ ଦେଇଛି। କେତେ ବଢ଼ିଆ, କେତେ ହେଲ୍ଦି ଦେଖାଯାଉଛି ଦେଖନ୍ତୁ। ଅଣ୍ଡାଟା ପଡ଼ିଯାଇଛି। ତ ଏକୁ ଆମେ ଏବେ ୟା ଦେହରେ ଗୋଳେଇକି ଗରମ ମସଲା ଦେବୁ। ତ ଏଗ୍ର ସେ ଯେଉଁ ଟିକେ ଆଇଁଷିଆ ସ୍ମେଲ୍ ସେଟା ପଳେଇଯିବ। ତ ତାପରେ ଆମର ରେଡ଼ି ହେଇଯିବ ତଡକା। ଦେଖନ୍ତୁ, ମେଥି ପତ୍ରଟା ପଡ଼ିଗଲା ଆଉ ଗରମ ମସଲା ବି ଆପଣ ଦେଖିପାରୁଥିବେ, ଗରମ ମସଲା ଆଉ ମେଥି। ତ ଏବେ ଜମିବ ଖାଲି। ଆଉ ଦେଖନ୍ତୁ, ଆମ ତଡକା ପୁରା ରେଡ଼ି ହେଇଗଲା। କୋରିଆଣ୍ଡର ଗାର୍ନିଶ କରିଦେବା। କୋରିଆଣ୍ଡର ଅଲରେଡ଼ି କଟା ହେଇକି ରଖା ହେଇଛି ଦେଖନ୍ତୁ।
କେମିତି ଦେଖାଯାଉଛି ଆପଣଙ୍କୁ ଜଣାନ୍ତୁ ଟିକେ।
ତ ଫ୍ରେଣ୍ଡସ୍ ମାନେ, ମୋତେ ଏଇଟା କ'ଣ କୁହନ୍ତି, ତଡକା? ଏ ତଡକା ଦେଖିକି ମୋତେ ଏତେ ଲୋଭ ହେଲାଣି।
ଢାବା ଷ୍ଟାଇଲ୍ ତଡ଼କା।
ସବୁବେଳେ ଗୌତମ ଆଗେ ଖାଆନ୍ତି, ଆଜି ମୁଁ ଖାଇବି ଆଗେ। ବିଶ୍ୱାସ କରନ୍ତୁ, ମୋ ପେଟରେ ମାନେ ଭୋକରେ, ମାନେ ପ୍ରବଳ ଭୋକ ଲାଗୁଛି। ଯେଉଁ କୁହନ୍ତିନି ମୂଷା ଦୌଡ଼ୁଛି, ଏକ୍ଜାକ୍ଟଲି ସେମିତି ମୋତେ ଫିଲିଂ ଆସୁଛି। ଆଉ କିଛି ଭଲ ଜିନିଷ ଦେଖିଲେ ଭୋକଟା ଟିକେ ବେଶୀ ବଢ଼ିଯାଏ, ତ ସେଇପରିକା। ତ ଚାଲନ୍ତୁ, ମୁଁ ଖାଇକି ଆଉ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେବି। ଆଜି ଟିକେ କୁକିଂ କଲାବେଳେ ଆମ ଦୁଇ ଜଣଙ୍କର ଟିକେ ଝଗଡ଼ା ହେଇଗଲା। ମୋତେ ଆକ୍ଚୁଆଲି ଖିଚୁଡ଼ି ବନେଇବାର ଥିଲା ଆଭା ପାଇଁ, ତ ଖିଚୁଡ଼ି ବନେଇ ପାରିଲିନି। ତାକୁ ମୁଁ ଏମିତି ନର୍ମାଲ୍ ଫୁଡ଼୍ ତାର ଦେଇଦେଲି ଖାଇବା ପାଇଁ, ତାକୁ ଫ୍ରୁଟ୍ସ ବି ମେଞ୍ଚେ ଦେଇଦେଲି ଖାଇବା ପାଇଁ। ଗୌତମ କହିଲେ, କାହିଁ ତୁମେ ରୋଷେଇ କରି? କହିଲେ, ତୁ ହିଁ ଆଗେ ଖାଇବୁ ମୁଁ ରୋଷେଇ କଲେ ହାତ ଚାଟିକି ନାଇଁ। ଏବେ ଦେଖନ୍ତୁ, ସେ ରୋଷେଇ ନ ସରିଲା, ମୁଁ ଆଗେ କହିଲି କି ମୁଁ ଖାଇଦେବି।
ରୋଷେଇ କଲେ ମୋତେ ସବୁବେଳେ ଗାଳି ହୁଏ, କାହିଁ ରୋଷେଇ କରୁଛ ଆଉ ଝିଅର କାହିଁ ରୋଷେଇ ହଉନି। ମୁଁ କହିଲି କି ଝିଅର ବି ରୋଷେଇ କରିଦେବା। ଆଉ ତ ସେ ହେଉଛି କଥା।
ଦେଖନ୍ତୁ, ଏବେ ପିଆଜ କାଟୁଛନ୍ତି। ଏଇଟା ସାଲାଡ଼ ଯେଉଁଟା ଛୋଟ ପିଆଜ ଯେଉଁ ଇଣ୍ଡିଆରେ ସେଇଟା କାଟିଲେ।
ଛୋଟ ପିଆଜ ଯୋଉଟା ୟା ସାଙ୍ଗରେ କଞ୍ଚା ଲଙ୍କା, ପିଆଜ।
ଟମାଟୋ ଆଣିବି?
ନା, ଟମାଟୋ ଦରକାର ନାହିଁ। ଢାବାରେ କ'ଣ ହୁଏ ଆପଣଙ୍କର, ୟା ସାଙ୍ଗରେ ପିଆଜ, କଞ୍ଚା ଲଙ୍କା, ଲୁଣ ଟିକେ ଦିଆହୁଏ। ତ ସେଇ ଢାବାର ଫିଲିଙ୍ଗସଟା ମୁଁ ନେଇକି ଆସିବା ପାଇଁ ଯାଉଛି। ଦେଖୁ ଆଜି ବହୁତ ଜୋର ଗରମ ହେଉଛି, ଝାଳ ବାହାରୁଛି ପୁରା।
ଆଜି ଆମର ତ ଥିଲା ଆରାଉଣ୍ଡ, କାଲି ଥିଲା 39, ଆଜି ଥିଲା 35 ପାଖାପାଖି।
ଆଜି 30।
ଟିକେ କମ୍, କିନ୍ତୁ ଏବେ ସନ୍ଧ୍ୟାରେ ଟିକେ ଥଣ୍ଡା ଲାଗିଲା। I think around 7ଟା ବେଳେ ଲାଗିଲା କି ହଁ, ମାନେ ଟିକେ ଥଣ୍ଡା ଲାଗିଲା, ନହେଲେ ବହୁତ ଗରମ, ବହୁତ ଗରମ ଥିଲା ଆଜି।
ଆମ ବେଡ଼ରୁମ୍ଟା ବହୁତ ଥଣ୍ଡା, ମାନେ ଲକିଲି ବହୁତ ଥଣ୍ଡା ପବନ ଦିଏ ସେଠି, ବଟ୍
ଆଉ ହଁ, ଆଜି ମୁଁ ଯେଉଁ ଷ୍ଟାଫ୍ ମିଟିଂ ଥିଲା ମୁଁ ଯାଇଥିଲି। ଗୌତମ ଆସୁ ଆସୁ ଗୌତମ ଆଗେ ଷ୍ଟାର୍ଟ କରିଦେଇଛନ୍ତି। ମୋତେ କହିଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ମୁଁ କହିଲି ହଉ, ତୁମେ ଷ୍ଟାର୍ଟ କରିଦେଇଛ, ବହୁତ ଭଲ କଥା, କାହିଁକିନା ଷ୍ଟାର୍ଟ କରିବାଟା ହିଁ ଟିକେ କଷ୍ଟ। ୱାନ୍ସ ଷ୍ଟାର୍ଟ କରିଦେଲେ ତାପରେ ତୁମେ ହଁ କିଛି ନା କିଛି ଆଡ଼୍ କରିକି ମାନେ ଭିଡ଼ିଓଟା ଗୋଟେ ହେଇଯାଏ, କିନ୍ତୁ ସେତିକି ଷ୍ଟାର୍ଟ କରିବା ପାଇଁ ହଁ କରିବା କରିବା ସବୁବେଳେ ସେତିକି।
ସେ ଏନର୍ଜି ଆଉ ମୋଟିଭେସନ୍ ଆସେନି।
ଏକ୍ଜାକ୍ଟଲି।
ବହୁତ ହି ମାନେ ଟାୟାରିଂ ହେଇଯାଉଛି ଜବ୍ ସାଙ୍ଗରେ। ଆଭା ବି ଏବେ ବଡ଼ ହେଲାଣି, ତାର ଖାଇବା ବି ସେ ପ୍ରପର୍ ଖାଇବା ଖାଉଛି, ତ ତା ପାଇଁ ବି ଟିକେ କୁକ୍ କରିବାକୁ ପଡ଼ୁଛି। ସୋ ଏସବୁ ଭିତରେ ଆମେ ମ୍ୟାନେଜ୍ କରୁଛୁ। ଆଉ ଆଶା କରୁଛି ଆପଣମାନେ
ଆପଣମାନଙ୍କ ଭଲ ପାଇବା ସେମିତି ରହିଥିବ ଆମ ପାଇଁ।
ରହିବ।
ତ ଚାଲନ୍ତୁ, ଆମେ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛୁ।
ତଡକା ରୁଟି ଆଉ ଢାବାର ଟିକେ ଫିଲିଂ ଆସିବା ପାଇଁ କଟା ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ରେଡ଼ି ପୁରା। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଟେଷ୍ଟ କରିବାକୁ। ଦେଖିକି ତ ଆପଣଙ୍କ ମାନେ ମୋ ତ ଦେଖିକି ହିଁ ପେଟ ଭରି ଯାଉଛି। ଆଉ ୟାଠୁ ଭଲ ଟେକ୍ସଚର୍ ଆଉ ପ୍ରେଜେଣ୍ଟେସନ୍ ଆଉ ବାସ୍ନା ଆଉ I would have expected from a dhaba. ଯେତେ ଯାହା ବି ଢାବା ଭଳିଆ ତ ହେବନି। ଖାଇକି ଆପଣଙ୍କ ସାଙ୍ଗରେ ସେୟାର କରୁଛି କେମିତି କ'ଣ ହେଇଛି ଏଇଟା। ଟିକେ ସାଙ୍ଗରେ ଗୋଟେ ପିଆଜ ବି ଦେଇଦେବା, ଲଙ୍କା ଗୋଟେ, ଥାଇ ଚିଲିସ୍। ରାଗ ଟିକେ ନ ଆସିଲେ ମଜା ଆସିବ? ଏଇଟାକୁ କୁହାଯାଏ ସାଟିସ୍ଫ୍ୟାକ୍ସନ୍। ମାନେ ଏବେ ମୋତେ ପୁରା ଢାବାର ଫିଲିଂ ଆସୁଛି, କାରଣ ଟାଇମ୍ ହେଉଛି ବର୍ତ୍ତମାନ 11:45। ଢାବାରେ ୟୁଜୁଆଲି ଲେଟ୍ ନାଇଟ୍ରେ ଆମେ ଖାଆନ୍ତି। ଆଉ ପୁରା ସେ ଯେଉଁ ମେଥି, ଫେନୁଗ୍ରିକ୍ ମେଥି ପତ୍ର ଯେଉଁଟା ପକାଇଥିଲୁ, ତାର ବାସ୍ନା ବହୁତ ହି ବଢ଼ିଆ କରିକି ଆସୁଛି। ଆଉ ଡାଲି ଗୁଡ଼ାକ ବହୁତ ପରଫେକ୍ଟଲି ସିଝିଛି। ଆଉ all in all, I couldn't have expected anything more than what I'm having now. ଆଉ ଗୋଟେ ବାଇଟ୍ ନେଉଛି ମୁଁ। ଦେଖନ୍ତୁ, ଲଙ୍କା ଆଉ ଏଇଟା ଆକ୍ଚୁଆଲି ବହୁତ ତ ଲଙ୍କା ଆଉ ଇଏ ପକେଇକି ବହୁତ ହି ଆମେଜିଂ। ତ ଏବେ ଖାଇବାଟା ସାରି ଦେଉଛି। ଏବେ ଆମେ କଣ୍ଟିନ୍ୟୁ କରୁଛୁ ଖାଇବା। ଆଉ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ଆମର ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଥମ୍ସଅପ୍ ଦେଇଦେବେ ଆଉ କମେଣ୍ଟରେ ଲେଖି ଜଣେଇବେ କେମିତି ଆପଣଙ୍କୁ ଲାଗିଲା। ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ତ ରହିଲୁ ବର୍ତ୍ତମାନ ପାଇଁ, Bye bye, see you next video.